ଆସନ୍ତୁ ଜାଣିବା ଏହି ଲୋକକଥାଟିର ଅର୍ଥ। ପୋଥିଗତ ବିଦ୍ୟା ପରହସ୍ତ ଧନ। ମାନବର ପ୍ରଧାନ ସମ୍ପତ୍ତି ଦୁଇ ଗୋଟି, ଯଥା ବିଦ୍ୟା ଓ ଧନ। ଧନ ଦ୍ୱାରା ଜୀବନର ମୌଳିକ ଆବଶ୍ୟକତା ପୂରଣ କରାଯାଏ। ବିଦ୍ୟା ଦ୍ୱାରା ମାନସିକ ଉନ୍ନତି ବିଧାନ କରାଯାଏ। ତେବେ ଧନଠାରୁ ବିଦ୍ୟାର ମୂଲ୍ୟ ଅଧିକ ବୋଲି ପରିଗଣିତ ହୁଏ। କାରଣ ଆମେ ଧନକୁ ରକ୍ଷା କରୁ, କିନ୍ତୁ ବିଦ୍ୟା ଆମକୁ ରକ୍ଷା କରେ। ଏ ଜଗତରେ ବିଦ୍ୱାନ ସର୍ବତ୍ର ପୂଜ୍ୟ, ଆଦରଣୀୟ ଓ ସମ୍ମାନନୀୟ। ବିଦ୍ୟାକୁ ଆୟତ୍ତ କରିବାକୁ ନିୟମିତ ସାଧନା ଦରକାର। ବିଦ୍ୟାକୁ ମହାଧନ ବୋଲି କୁହାଯାଇଛି, କିନ୍ତୁ ବିଦ୍ୟାର ସୁରକ୍ଷା ପାଇଁ ଅଭ୍ୟାସ ଆବଶ୍ୟକ। ବିଦ୍ୱାନମାନେ ସର୍ବଦା ବିଦ୍ୟାକୁ ଅଭ୍ୟାସ କରୁଥାନ୍ତି। ଅନେକ ଲୋକ ଅଛନ୍ତି, ଯେଉଁମାନେ ବାହାରକୁ ବିଦ୍ୱାନ ବୋଲି ଦେଖାଇ ହୁଅନ୍ତି, କିନ୍ତୁ ସେମାନେ ପ୍ରକୃତ ବିଦ୍ୟା ସାଧକ ନୁହନ୍ତି। ସେମାନେ ଗୁଡ଼ାଏ ପୋଥି ବା ବହି ରଖିଥାନ୍ତି। କଥା କଥାକେ ତାଙ୍କ ପାଖରେ ଥିବା ପୋଥିରେ ଅମୁକ ପାଠ ଅଛି ବୋଲି କହିଥାନ୍ତି। ପୋଥିରେ ଥିବା ପାଠକୁ ଆୟତ୍ତ କରି ନଥିଲେ ତାହା ନିଜସ୍ୱ ହୋଇପାରେ ନାହିଁ। ଯେଉଁ ପାଠ ନିଜସ୍ୱ ନୁହେଁ, ଅର୍ଥାତ୍ ତୁଣ୍ଡରେ ନଥାଏ, ତାହା ଆବଶ୍ୟକତା ବେଳେ କୌଣସି କାମରେ ଲାଗେ ନାହିଁ। ରୋଗୀ ପାଖରେ ଅମୁକ ବହିରେ ଏହି ରୋଗର ଔଷଧ ଲେଖାଅଛି କହିଦେଲେ ରୋଗ ଭଲ ହୁଏ ନାହିଁ। ଔଷଧ କେଉଁଠୁ ମିଳିବ, କିପରି ତିଆରି ହେବ, ତାକୁ କିପରି ସେବନ କରାଯିବ ଓ ତା'ର ଗୁଣାଗୁଣ କ'ଣ, ଏ ସମସ୍ତ ଜଣାଥିବା ଦରକାର। ସେଥିପାଇଁ କୁହାଯାଇଛି, ପୋଥିଗତ ବିଦ୍ୟା ବିଦ୍ୟା ନୁହେଁ, ଆତ୍ମଗତ ବିଦ୍ୟା ହିଁ ପ୍ରକୃତ ବିଦ୍ୟା। ସେହିପରି ଯେଉଁ ଧନ ନିଜ ପାଖରେ ଥାଏ, ତାହା ହିଁ ପ୍ରକୃତ ଧନ। ତାହା ଯଥା ସମୟରେ କାମରେ ଲାଗେ। ଅନେକ ଧନୀ ବ୍ୟକ୍ତି ଅଛନ୍ତି, ତାଙ୍କର ଧନକୁ ଋଣ ଆକାରରେ ବିଭିନ୍ନ ଲୋକଙ୍କୁ ଦେଇଥାନ୍ତି। ମାତ୍ର ଜରୁରୀ ଆବଶ୍ୟକତା ବେଳେ ଏହି ଧନ କୌଣସି କାର୍ଯ୍ୟରେ ଆସେ ନାହିଁ। ଅତଏବ ଯେତେ ଧନୀ ହେଲେ ମଧ୍ୟ ଆପଣା ପାଖରେ ଥିବା ଧନ ହିଁ ପ୍ରକୃତ ଧନ, କାରଣ ତାହା ଦରକାର ବେଳେ କାମରେ ଆସେ। ଆହୁରି ମଧ୍ୟ ଯଦି ଜଣେ କେଉଁଠି କାର୍ଯ୍ୟ କରୁଛନ୍ତି, କିନ୍ତୁ ପାରିଶ୍ରମିକ ପାଇନାହାନ୍ତି, ତେବେ ବାକିଆ ଥିବା ପାରିଶ୍ରମିକ ହଠାତ୍ ଦରକାର ବେଳେ କାମରେ ଆସିନଥାଏ। ଅତଏବ ପର ହାତରେ ଥିବା ଧନ ଧନ ପଦବାଚ୍ୟ ନୁହେଁ, କାରଣ ତାହା ଦରକାର ବେଳେ କାମରେ ଆସିନଥାଏ। ପୋଥି ବାଇଗଣ ବାଡ଼ି ବାଇଗଣ ମଧ୍ୟରେ ବହୁତ ତଫାତ୍। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓମ୍ ପ୍ରକାଶ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ଏହି ଚ୍ୟାନେଲକୁ ବହୁତ ଆଗକୁ ଆଗେଇ ନେବ। ଧନ୍ୟବାଦ।